ଓହୋ ଏ ଗୟା ତୀର୍ଥ କେତେ ବାଟ! ହେ, ଚାଲି ଚାଲି ମଣିଷ ନାକଦମ ହେଇଗଲେଣି ଆଉ।
କକେଇ।
ହଁ।
କଣ ବ୍ୟସ୍ତ କି ବେଶୀ?
ନାଇଁ, ବ୍ୟସ୍ତ ନାହିଁ ଯେ।
ଆଉ କଣ କି?
ଏ ସାଗର ଗୁଆ ଯାଇଥିଲି।
ହଁ, କୁଆଡେ କଣ ଶ୍ରାଦ୍ଧ ପତ୍ର ପକଉଥିଲ ନା କଣ?
ସାଧ ପତ୍ର ମାନେ ଏଇ ଯୋଉ ସାଗର ଗୁଆ, ମୁଁ ସାଧ ପତ୍ର ପକେଇଲି ସିନା, ହେ ବାଟରେ ଦେଖିଲା ଆସିକି ଏଡେ ଏଡେ ମୁଆଁ।
ନାଇଁ ମ।
ତ ଲୋଭ ବଳେଇଲା, ମାରି ଦେଇଛି ଦିଟା ଯେ ବୋପା ମାଲୋ, ପେଟ ତ ଖାଲି।
ଆଉ ଗଣ୍ଡିରେ ବାହିଲନି?
ଆଜ୍ଞା?
ଗଣ୍ଡିରେ ବାହିଲନି?
ବନ୍ଦିରେ?
ନା, ଗଣ୍ଡିଏ ବାହିଲନି?
ଗଣ୍ଡିଏ ବାନ୍ଧିବାକୁ ଆଉ ଗୋଟେ ପୁରୋହିତିଆ ଲୋକ, ଛୋଟା ଲୋକ ଆଜ୍ଞା।
ହଁ।
ସେ ତାଙ୍କର ଯୋଉ ଶ୍ରାଦ୍ଧ କାମ କଲି, ସିଏ କହିଲେ ଭାଇନା, ତମେ ତ ଯିବ ହିନୁ ଗୟା ତୀର୍ଥକୁ, ବାଟରେ କେମିତି ଏତେ ନେଇକି ଯିବ? ତେଣୁ ମୁଁ ଆଉ ଗଣ୍ଡିଏ ବାନ୍ଧିଲିନି। କିଛି ନଥିଲା ତାଙ୍କର।
ଯେ ଆଉ କିଏ ଅଛନ୍ତି ନା ତମେ?
ଅଛନ୍ତି, ଅଛନ୍ତି।
ଅଛନ୍ତି।
ଡାକିବା।
ଡାକିବ, ଡାକିବ।
ଆଉ ମୁଁ ଯାଉଛି, ଆଉ ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଗୟା ତୀର୍ଥ ବୁଲିବି ହେ, ଭୋଜି ଭାତ ଖାଇବି। ଗୟା ତୀର୍ଥ ବୁଲିବି ହେ, ଭୋଜି ଭାତ ଖାଇବି ହେ,
ଭୋଜି ଭାତ।
ଆଉ କଣ ହେଇଛି ଜାଣିଛ? ନ ଖାଇ ପାରିଲେ ଦେବି ମୋ ଭାରିଟାକୁ। ମୁଁ ଯାଉଛି
ପୁରୋହିତ।
ମୁଁ ଯାଉଛି ସାଗର ଗୁଆ ହେ, ମୁଁ ଯାଉଛି ସାଗର ଗୁଆ ହେ, ମୁଁ ଯାଉଛି ସାଗର। ଆଉ ବାଟେ ଆସୁ ଆସୁ ଭେଟିଲି ଗୁଆକୁ, ମୁଁ ଯାଉଛି ପୁରୋହିତ ଗୟା। ଯେ ଗୟା ତୀର୍ଥ ଆଜି କଣ ଭାରି ଭିଡ଼ ଦେଖାଯାଉଛି।
ଭିଡ଼ ଲାଗିବ।
ତାହେଲେ ଦାନ ଦକ୍ଷିଣା ପୂଜା ମିଳିବ ଆଜି?
ହଁ, ମିଳିବ, ପକ୍କାରେ ମିଳିବ।
ମିଳିବ? ଯେ ମୁଁ ତ ଛୋଟା ଲୋକ। ହେଲେ ମୋର ଯୋଡ଼େ ଅଛନ୍ତି ନାତିଆ।
ନାତି ଅଛନ୍ତି।
ତାଙ୍କୁ ଡାକିବାକୁ ପଡିବ, ମୁଁ କଣ ପୂଜା ପାରିବି?
ଦେଖି ଟିକେ ତାଙ୍କୁ ଡାକିଲ ଭାଇନା।
ଆଜ୍ଞା।
ଟିକେ ଡାକିଲ ତାଙ୍କ ମାନଙ୍କୁ।
ଡାକିବି ଆଉ। ଆରେ ନାତିଆ ଟୁଙ୍ଗୁରୁ।
ଯାଉଛି ଅଜା, ଯାଉଛି
ଏ ନାତିଆ ଶଙ୍କରା।
ଯାଉଛି, ଯାଉଛି ଅଜା।
ଆରେ ବେଟି, ଆଜି ଆସିଲେ।
ମହାଲ ମାଣ୍ଡା।
ଶଳେ ନାତିଏ, ହରେ ତମେ କୁଆଡ଼େ ଯାଇଥିଲ କିରେ? ଓଲୋ।
ମାଇଲି ମାଇଲି।
ମାରିବୁ ମାରିବୁ କଣ କିରେ? ମୁଁ ତ ପିଠିଟା ଏପଟେ ଅଛି।
ଅଜା, ମୁଣ୍ଡିଆ ମାରିବେ।
ଆଉ ମତେ ହେ କରେ ନା ମାଇଲି ମାଇଲି। ତା ଭଲରେ ଶଳା ହେଇ ସେ ଟୁଙ୍ଗୁରୁ ଭଲ ନାଁ ପାଇଛୁ ଆଉ ସମସ୍ତଙ୍କୁ ଖେଳ କରୁଛୁ ଆଉ।
ହଉ ଅଜା, ମାଇଲି।
ହଁ, ମାରେ ମାରେ। ଆରେ ସେନ୍ତରା।
ହଁ ଅଜା।
ଆରେ ଟୁଙ୍ଗୁରୁ ନାତିଆ ମାଇଲା, ଆଉ ତୁ କଣ କିଛି କରିବୁନୁ?
ଅଜା, ମୁଁ ହେଲି ହେଲି।
ହବୁ? ଏ ଦେଖେ ଦେଖେ ବୋପାଲୋ, ନା ଦେଖେଇ ଦଉଛି ଆଉ।
କକେଇ, କଣ ମୁଣ୍ଡିଆ ମାରୁ ମାରୁ ପଡି ଯାଉଛ? ଖାଇକି ଆସିନ କି?
ନା, ଖାଇଛି ଖାଇଛି।
ଆଉ କଣ ପଡି ଯାଉଛ କଣ?
କଣ କରିବା ଆଜ୍ଞା, ନାତି ମାନେ ଟୋକା।
ଦୁର୍ବଳରୁ ଆଉ।
ଆମେ ବୁଢା ଲୋକ ତ ଆଉ।
ହଁ ହଁ
60 ବର୍ଷ ହେଲା, ବିଧବା ଭତ୍ତା ମିଳିଲାଣି, ବାର୍ଦ୍ଧକ୍ୟ ଭତ୍ତାଟା ଅଛି, ଆଉ ରାଣ୍ଡି ଭତ୍ତା ଆସିବ ଆଗକୁ।
ହଁ ହଁ ହଁ।
ତେଣୁ ଟୋକା ଲୋକ, ଆମେ ବୁଢା, ହାତ ମାରି ମାରୁ ତ ପେଲି ଦଉଛନ୍ତି, ଆଉ କଣ କରିବୁ? ଆରେ ନାତିଆ, ଆଜି କଣ କିଛି ଜାଣିନ କି ରେ?
ନା ଅଜା।
ଜାଣିନ?
ନା।
ହଁ, ନାଇଁ, ଖାଲି ତ କନ କନ ଆଉ କଣ ନା ମୁଁ ଅଟୋ ଚଲଉଛି ଆଉ ନା ତ ପାଇଛୁ ଚୁଙ୍ଗୁଡୁ ଆଉ ଚୁଙ୍ଗୁଡୁ ଆଉ। ଆରେ ଆଜି ପରା ଯୋଉ ଗୟା ତୀର୍ଥରେ, ଆରେ ହଁ କି ନାହିଁ କହୁନ କି?
ହଁ।
ଗୟା ତୀର୍ଥରେ
ହଁ।
ଆଜି ଦଶରଥଙ୍କର ବାଲିପିଣ୍ଡ ଦିଆହବ।
ହଁ।
ଏ ଯୋଉ ବାଲିପିଣ୍ଡ ଦିଆହବ, ଶ୍ରାଦ୍ଧ କର୍ମ ହୋମ କର୍ମାଣି ସବୁ ଅଛି।
ହଁ। ହଁ।
ସେଟା କରିବ କିଏ?
ତମେ।
ଆମେ?
ହଁ।
ଆଚ୍ଛା, ଭୋଜି ଭାତ ହବ?
ହଁ।
ଦକ୍ଷିଣା ପୁଞ୍ଜିଏ ମିଳିବ?
ହଁ।
ଆଚ୍ଛା, ଦକ୍ଷିଣାଟା କିଏ ନବ?
ଆମେ।
ଭଲ ସିଆଣିଆ ଆଉ ନା, ଭଲ ସିଆଣିଆ ଯେ ଜାଣିନାହାନ୍ତି ନା ଦକ୍ଷିଣାଟା ଆମେ। ଆଉ ମୁଁ ଯୋଉ ଆଇଛି।
ତମେ।
ତେମେ ଖାଲି ଭୋଜି ଖାଇବି। ବାପା ସାଗର ଗୁଆଁ ଯାଇଥିଲି ହେଲା, ସାଗର ଯାହା ଯାଇଥିଲି, ତିଆରି ଭାଇନା ହାର ଆଜି ଯୋଉ ଗୋଟେ କାମ ହୋଇଥିଲା, ତାଙ୍କର ସିନା ପୋରୋହିତା ଲୋକ, ତାଙ୍କୁ କାମ ଜଣା ନାହିଁ। ବାପାରେ କାମ କଲି, ସେ ତ ପେଟରେ ମାରି ଯାଇଛି, ଆଉ ପୁଞ୍ଜିରେ ଆଣିବାକୁ ନାହିଁ ତମ ପାଇଁ।
ଆଉ ତମେ ତ ଖାଇ ଦେଇଛ, ଆଉ କଣ ଖାଇବ ମ?
ଆଉ ଦେଖୁନୁ କେଡ଼େ ବଡ଼ ପେଟ, ଖାଲି କବାଡି ତ ଖେଳୁଛନ୍ତି ଗୁଡୁ ଡୁ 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 ଡୁ।
ଆଉ ତମେ ତ ଖାଇ ଦେଇଛ, ଆଉ କଣ ଖାଇବ?
ହଁ, ହଉ ଯେ ଆଉ ତମେ ଯିବ ନା ଯିବନି?
ଯିବ।
ଯିବୁଟି? ଚାଲ।
ଚାଲ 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 ଭାଇନା, ଗୟା ତୀର୍ଥ ଏବେ ବଢିବ ସିନା। ଚାଲ ଚାଲ ଚାଲ।